ରାଜ୍ୟ ସରକାର ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଲକଡାଉନ ଓ ସପ୍ତାହାନ୍ତ ସଟଡାଉନ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲାର ସୋର ସହରରେ ମଧ୍ୟ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଆଜି ରବିବାର ସଟଡାଉନ ଥିବାବେଳେ ବାଲେଶ୍ୱର ଜିଲ୍ଲାର ସୋର ସହରର ଲୋକମାନେ ଯାତାୟାତ ଜାରି ରଖିଥିବା ବେଳେ ଅଧିକାଂଶ ଦୋକାନ ମଧ୍ୟ ଖୋଲା ରହିଛି, ଯାହାଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ସୋର ପୋଲିସ ପକ୍ଷରୁ ପେଟ୍ରୋଲିଂ ହେଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ମୁଁ ଜ୍ୟୋତିପ୍ରକାଶ ଦୀକ୍ଷିତ, ସ୍ଥାନୀୟ ବାସିନ୍ଦା। ରାଜ୍ୟ ସରକାର ଯେ ଗତ ଗୋଟେ ମାସ ହେଲା ଲକଡାଉନ୍ ସଟଡାଉନ୍ କରୁଛନ୍ତି ସମଗ୍ର ଓଡ଼ିଶାକୁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ, କିନ୍ତୁ ସୋର ସହରରେ ଏହା ପୁରା ଶୂନ। କାରଣ ଆପଣ ଜାଣିଥିବେ ଆସନ୍ତାକାଲି ରଜ ଅଛି, କିନ୍ତୁ ଆଜି ସୋର ସହରରେ ନାହିଁ ନଥିବା ଭିଡ଼ ଅଛି। ଏଇ ସ୍ଥାନୀୟ ପ୍ରଶାସନ ପେଟ୍ରୋଲିଂ ଶୂନ। ସ୍ଥାନୀୟ ଦୋକାନୀମାନେ ତାଙ୍କ ବେପାର ପାଇଁ ରାସ୍ତା କଡ଼ରେ ଦୋକାନ ଖୋଲିକି ବସିଛନ୍ତି, କିନ୍ତୁ ପୁଲିସ ପେଟ୍ରୋଲିଂ ଏଠି ପୁଲିସ ବାଲା ନାଇରେ ତେଲ ମାରି ଶୋଇଛନ୍ତି।
ଏ ଦିଗରେ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।